ସେବା। ଭଗବାନ ସେ କୃଷ୍ଣ ହିଁ ଏକମାତ୍ର ସେବ୍ୟ ବସ୍ତୁ, ତାଙ୍କର ସେବା ହିଁ ଏକମାତ୍ର ଦରକାର, ଅନ୍ୟ କଥା କିଛି ନାହିଁ। ତାଙ୍କର ସେବା କେବଳ ଦରକାର। ଆମେ ସେବକ, ନିତ୍ୟ ସେବକ, ସେ ଆମର ନିତ୍ୟ ସେବ୍ୟ ବସ୍ତୁ, ଆମେ ତାଙ୍କ ନିତ୍ୟ ସେବକ, ତାଙ୍କ ସେବା ହିଁ କେବଳ। ଏଥିରେ ସବୁକିଛି ତୁମର ଯାହା ଆବଶ୍ୟକତା ସେସବୁ ଜାଣୁଛନ୍ତି। ସେବା ପାଇଁ ସବୁକିଛି ଦରକାର। ତୁମର ଶରୀର ଭଗବାନଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଯାହା କିଛି ଏଠି ଅଛି ତୁମକୁ ମିଳିଛି, ସେ ଭଗବାନ କୃଷ୍ଣ କୃପାରୁ ମିଳିଛି, ତାହା ତାଙ୍କ ସେବାରେ ବିନିଯୋଗ କରିବା ପାଇଁ ମିଳିଛି, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ମିଳିଛି ସବୁ ତାଙ୍କ ସେବାରେ ବିନିଯୋଗ କର। ଦେଖ, ଯେତେ ଅଧିକ ଯେତେ ଯାହା ଅଛି ନିଃଶେଷ କରିଦିଅ, ସବୁ ତାଙ୍କ ସେବାରେ ବିନିଯୋଗ କଲେ ଆହୁରି ଅଧିକ ସପ୍ଲାଇ ଆସିବ, ଆହୁରି ଅଧିକ ସପ୍ଲାଇ ଆସିବ, ଅଧିକ ସେବା ପାଇଁ ଅଧିକ ସପ୍ଲାଇ ଆସିବ। ସେ ସପ୍ଲାଇ କରିଦିଅ, ସେଇ କଥାରେ ଏଠି କୁହାଯାଉଛି। କାରଣ ସେ ବିଶ୍ୱମ୍ଭର, ଯାହାର ଯାହା ଆବଶ୍ୟକତା ସମସ୍ତଙ୍କୁ ପାଳନ ପୋଷଣ କରୁଛନ୍ତି, ଯାହାର ଯାହା ଆବଶ୍ୟକତା ତାହା ସେ ପୂରଣ କରୁଛନ୍ତି। ଯେ ଏଇ କଥା ଜାଣିଛି, ଏଇ ତତ୍ତ୍ୱ ଜାଣିଛି ଯେ ସେ ଏକମାତ୍ର ସେବ୍ୟ ବସ୍ତୁ ଏବଂ ସବୁକିଛି ତାଙ୍କ ସେବୋପକରଣ, ମୁଁ ତାଙ୍କ ନିତ୍ୟ ସେବକ ଦାସ, ସବୁ ତାଙ୍କ ସେବା ପାଇଁ ଉଦ୍ଦିଷ୍ଟ, ତାଙ୍କ ସେବା ଲଗେଇବା, ତାଙ୍କ ସେବାରେ ସବୁ ଲଗେଇବା। କୃଷ୍ଣ କାର୍ଷଣର ସେବା, କୃଷ୍ଣଙ୍କର ସେବା, କୃଷ୍ଣଙ୍କର ପ୍ରିୟ ଭକ୍ତ ବୈଷ୍ଣବର ସେବା, ସେମାନଙ୍କ ସେବାରେ ଲଗା, ସବୁ ଲଗା। ଦେଖ, ତୁମର ଯାହା ଅଛି ନିଃଶେଷ କରି ଲଗେଇ ଦିଅ। ଦେଖ, ପ୍ରଚୁର ପରିମାଣରେ ସପ୍ଲାଇ ଆସୁଛି, ପ୍ରଚୁର ପରିମାଣରେ ସପ୍ଲାଇ, ଯାହା ଦରକାର ତାଇ ଆସୁଛି, କିଛି ଅଭାବ ନାହିଁ। ଏଇଟା ନ ଜାଣିଥିବା ହେତୁ, ମୂର୍ଖାମି ହେତୁ ଏସବୁ ଅଭାବ ଅନାଟନ, ଅଭାବ ଅନାଟନ, ଡେଫିସିଟ୍, ଏଇଟା ନ ଜାଣିଥିବା ହେତୁ ଏବଂ ତାଙ୍କର ସମ୍ପତ୍ତି ନିଜ ଉପଭୋଗରେ ବିନିଯୋଗ କରୁଥିବା ହେତୁ ଅଭାବ ଦଣ୍ଡ ଆସୁଛି। ବୈମୁଖ୍ୟ ଦୋଷେ ଦ୍ୱନ୍ଦ୍ୱ ପ୍ରତିକାର, ଦ୍ୱନ୍ଦ୍ୱ। ତେଣୁ ସାଧୁ ଶାସ୍ତ୍ର ଗୁରୁବାକ୍ୟ ମହାଜନ ଜୈନ ଗତସ ପନ୍ଥା, ମହାଜନ ଯେଇ କୟ ସେଇ ସତ୍ୟ ମାନେ। ମହାଜନ ବାକ୍ୟ ସତ୍ୟ, ଅଭ୍ରାନ୍ତ ବାକ୍ୟ। ମହାଜନ ଯେଉଁମାନେ ସାଧୁ ମହାଜନ, ସେମାନେ ବଦ୍ଧ ଜୀବ ନୁହନ୍ତି। ତାଙ୍କର ବାକ୍ୟରେ ଦୋଷ ଚତୁଷ୍ଟୟ ନାହିଁ, ଭ୍ରମ ପ୍ରମାଦ ବିପ୍ରଲିପ୍ସା କରୁଣା ପାଟବ ଏ ଦୋଷ ଚତୁଷ୍ଟୟ ନାହିଁ, ଅଭ୍ରାନ୍ତ ସିଦ୍ଧାନ୍ତମୂଳକ କଥା। ତେଣୁ ମହାଜନ ବାକ୍ୟ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେତେ କରିଆ ଐକ୍ୟ ଆ ନ କରିୟ ମନେ ଆଶା। ତେବେ ଏଇ ପ୍ରଶ୍ନ ଉଠେ, ଯାହା ଏଠି କୁହାଯାଉଛି ସେ ସବୁ ସର୍ବଦ୍ରଷ୍ଟା, ଅନ୍ତର୍ବହି ଦ୍ରଷ୍ଟା, ସାକ୍ଷୀ, ସବୁକିଛି ଦେଖୁଛନ୍ତି, ଜାଣୁଛନ୍ତି। ହଁ, ତେବେ ତାଙ୍କର ସେବାରେ କିପରି ସବୁ ଆମେ ବିନିଯୋଗ କରିବା, ତାଙ୍କୁ ଆନନ୍ଦ ଦେବା, ତାଙ୍କୁ ହିଁ ଆନନ୍ଦ ଦେବା, ତାଙ୍କର ପ୍ରୀତିବିଧାନ କରିବା, ଏ ଗୋଟିଏ କର୍ତ୍ତବ୍ୟ ଆମର, ଅନ୍ୟ କିଛି କର୍ତ୍ତବ୍ୟ ନାହିଁ। ତେବେ କିପରି କରିବା ପାଇଁ ପଡ଼ିବ, ତାଙ୍କର ବିଧିବିଧାନ କିପରି କରିବା ପାଇଁ ପଡ଼ିବ, ଯାହା ଅଛି ତାଙ୍କର ସେବାରେ କିପରି ବିନିଯୋଗ କରିବା ପାଇଁ ପଡ଼ିବ, ଏଟାକୁ ମନକୁ ମନ କରିପାରିବ। ମନକୁ ମନ ଏ କଥା କିଏ କରିପାରିବ? ସେପରି ତୁମେ ବଦ୍ଧ ଯେ ତୁମର ସବୁ ହିଁ ଭୁଲ, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କଣାପାଟକ ଦୋଷ ଅଛି, ତେଣୁ ସବୁ ଭ୍ରମ ଅଛି ତୁମର, ଭୁଲ ହେଇଯିବ। ତୁମେ ସତ୍କୁ ଅସତ୍ ମନେ କରୁଛି, ଅସତ୍କୁ ସତ୍ ମନେ କରୁଛି, ଆଶ୍ରୟକୁ ନିରାଶ୍ରୟ ମନେ କରୁଛି, ନିରାଶ୍ରୟକୁ ଆଶ୍ରୟ ମନେ କରୁଛି। ଇଏ ସବୁ ଉଲ୍ଟା ମାୟାବଦ୍ଧ ଜୀବର। ଏ ମାୟାବଦ୍ଧ ଜୀବର ଏସବୁ ଜ୍ଞାନକୁ ଅଜ୍ଞାନ, ଅଜ୍ଞାନକୁ ଜ୍ଞାନ, ସୁଖକୁ ଦୁଃଖ, ଦୁଃଖକୁ ସୁଖ ମନେ କରୁଛି। ଏଇ ମାୟାବଦ୍ଧ ଜ୍ଞାନ ଜୀବ କଥା। ସେଥିପାଇଁ ଯୋଉଟା ଅମୃତ ତାକୁ ବିଷ୍ଠା ବୋଲି ଭାବୁଛି, ବା ବିଷ୍ଠା ତାକୁ ଅମୃତ ବୋଲି ଭାବୁଛି, ବିଷ୍ଠାଇ ଖାଉଛି, ବିଷ୍ଠାଇ ଖାଉଛି, ବିଷ୍ଠାଇ ସୁଖ, ବିଷ୍ଠା ଭୋଜି ସୁଖ, ବିଷ୍ଠା ଖାଇକିରି ଖୁବ ଆନନ୍ଦ ପାଉଛି, କେଡ଼େ ସୁନ୍ଦର ପଦାର୍ଥ ଖାଉଛି। ଏ ମଣିଷ ଗୁଡ଼ା କେତେ ବୋକା, ଇଏ ସୁନ୍ଦର ପଦାର୍ଥ ଖାଉନାହାନ୍ତି। ଏଇଟା ସେଇଟା କଥା। ତେଣୁ ବଦ୍ଧ ଜୀବର, ମାୟାବଦ୍ଧ ଜୀବର ଏଇଟା କଥା, ଯୋଉଟା ଅମୃତ ତାକୁ ବିଷ୍ଠାଇ ଭାବୁଛି, ଯୋଉଟା ବିଷ୍ଠାଇ ତାକୁ ବଡ଼ ବଡ଼ ଅମୃତ ବିଷ୍ଠାଇ ଖାଉଛି, ବିଷ୍ଠା ଖାଇବାରେ ଲାଗିଛି। ହଁ, କଦର୍ଯ୍ୟ ଭକ୍ଷଣ କରେ, ତାକୁ କୁହାଯାଇଛି କଦର୍ଯ୍ୟ ଭକ୍ଷଣ କରୁଛି। ଭଗବାନ କୃଷ୍ଣ ଯେ ଆସିଲେ 5000 ବର୍ଷ ତଳେ, ହଁ, ତାଙ୍କର ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେଥିପାଇଁ ଜୀବ କଲ୍ୟାଣାର୍ଥେ ଅର୍ଜୁନକୁ ପ୍ରତୀକ କରି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ତାଙ୍କର ବାଣୀ ଦେଇଗଲେ, ଗୀତା ବାଣୀ, ସର୍ବ ସମସ୍ତ ବେଦ ଉପନିଷଦର ସାର ଜିନିଷ। ସେଥିରେ ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ଦେଲେ, ଗୁହ୍ୟତମ ଉପଦେଶ ଦେଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ଅବଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି। ଏଇସବୁ କଥା ଗୁଡ଼ାକ ଆସୁଛି ଆମର। ଏଗୁଡ଼ାକ ଦେଇଗଲେ, କଥା କହିଗଲେ, ତାପରେ ତାଙ୍କର ଧାମକୁ ଗଲେ। ସେଠି ବସି ପୁଣି ଚିନ୍ତା ହିଁ କରୁଛନ୍ତି, ଭାବୁଛନ୍ତି, ଯେହେତୁ ସୁହୃଦ ଯେ ଏତେ କଥା ସବୁ କହିଲି ସିନା, କେତେ ଜଣ ବୁଝିବେ? ବୁଝିକିରି କେତେ ଜଣ ଜୀବନରେ ଆଚରଣ କରିବେ? ତତ୍ତ୍ୱରେ ବୁଝିବାକୁ ପଡ଼ିବ। ଜୀବନରେ ଆଚରଣ କଲେ ତାଙ୍କର ଜୀବନର ଉଦ୍ଦେଶ୍ୟ ସାଧିତ ହେବ, ଯାହା କହନ୍ତି ସୁପ୍ରିମ ପରଫେକ୍ସନ, ଜୀବନର ଅନ୍ତିମ ଲକ୍ଷ୍ୟ ହାସଲ କରିବେ। କିନ୍ତୁ କେତେ ଜଣ ବୁଝିବେ? ଏମାନେ ତ କେତେ କେଉଁ ଅନାଦି କାଳରୁ ଏମାନେ ବହିର୍ମୁଖ ଏଇ ସତକୁ ଅସତ, ଅସତକୁ ସତ ମଣୁଛନ୍ତି, ସୁଖକୁ ଦୁଃଖ, ଦୁଃଖକୁ ସୁଖ ମଣୁଛନ୍ତି, ଅମୃତକୁ ବିଷ୍ଠା, ବିଷ୍ଠାକୁ ଅମୃତ ମଣୁଛନ୍ତି, ଆଶ୍ରୟକୁ ନିରାଶ୍ରୟ, ନିରାଶ୍ରୟକୁ ଆଶ୍ରୟ ମଣୁଛନ୍ତି। କେତେ କଦର୍ଯ୍ୟ ଭକ୍ଷଣ, କେତେ କଣ କରି କରି ଚାଲିଛନ୍ତି। ଚେତନା ତ ହଉଛି ନୀଚ। ପୁଣି କଳିଯୁଗ, ପାପ ପ୍ରଚୁର। ଏମାନେ କଣ ବୁଝିବେ? ବୁଝିପାରିବେ ଏମାନେ? ଯେ ବିଷ୍ଠା ଖାଇକିରି ବିଷ୍ଠାରେ ଆନନ୍ଦ ପାଉଛି, ଅମୃତ କଥା ଯେ ଅଛି, ଅମୃତ ଜ୍ଞାନ ନାହିଁ ତାର। ଆଉ ଅମୃତଟାକୁ ଦେଲେ ଥୁତୁ କରିବ। ଅମୃତର ତ ଜ୍ଞାନଟା ନାହିଁ, ବିଷ୍ଠାକୁ ହିଁ ଅମୃତ ଭାବୁଛି, କଦର୍ଯ୍ୟ ଭକ୍ଷଣ କରୁଛି। ହଁ, ଇଏ କିଏ ବୁଝିବ? ତେଣୁ ନା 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 ନା, ହେଲା ନା, ଆଉ ଥରେ ଆମକୁ ଯିବା ପାଇଁ ପଡ଼ିବ। ସେ ଶରଣାଗତି କିପରି ଆଚରଣ କରିବାକୁ ଆମେ କଣ କଥା କହିଛେ ନା, ପ୍ରାକ୍ଟିକାଲ ପରିଷ୍କାର ଆଚରଣ କରି ଶିଖେଇନୁ, ପ୍ରାକ୍ଟିକାଲ ଡିମନଷ୍ଟ୍ରେସନ ପ୍ରକୃଷ୍ଟ ଭାବେ ଆଚରଣ କରି ଶିଖେଇନୁ। ତେଣୁ କେବଳ ଥିଓରିଟିକାଲ କଥା ଏପରି କହିଲେ ହେବ ନା। ସୁହୃଦ କଳ୍ପେ ଏଟା ଚିନ୍ତା କରି ପୁଣି ଆସିଲେ ଗୌରାଙ୍ଗ ମହାପ୍ରଭୁ ରୂପରେ ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତିକୁ ଜୀବନରେ ଆଚରଣ କରି ଶରଣାଗତି ଜୀବନରେ ଆଚରଣ କରି ଶିଖିବା ପାଇଁ।